Friends, good morning friends. ଆଜି ମୋର ଏଇଟା ଫାର୍ଷ୍ଟ ବ୍ଲଗ୍। ତ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ welcome କରୁଛି, ଲକି ଲାଇଫଷ୍ଟାଇଲ୍। ତ ସମସ୍ତଙ୍କୁ ଆଉ କ'ଣ କହିବି, ମୋର ଏଇଟା ଫାର୍ଷ୍ଟ ବ୍ଲଗ୍। ତ ମୁଁ କେମିତି କ'ଣ କୁହନ୍ତି, ମୁଁ ଏଇଟା ଜାଣିନି। ମୁଁ ମୋ ଅନ୍ଦାଜରେ କହିବି ସମସ୍ତଙ୍କୁ। ତ ସମସ୍ତଙ୍କୁ ଆଶା କରୁଛି ଭଲ ଲାଗିବ। ତ ମୋ ଠାରୁ ଯିଏ ବଡ଼ ଅଛନ୍ତି, ଯିଏ ଦେଖୁଛନ୍ତି ମୋ ବ୍ଲଗ୍କୁ ଫାର୍ଷ୍ଟ ଥର, ତ ସମସ୍ତଙ୍କୁ ନମସ୍କାର ଜଣାଉଛି, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏ ଶୁଭ ସକାଳର। ତ ଆଉ କ'ଣ କହିବା, ମୁଁ ଜଣାଇବାକୁ ଚାହୁଁଛି, ମୁଁ ଓଡ଼ିଶାରୁ କହୁଛି। ଓଡ଼ିଶାରେ ମୁଁ ଯାଜପୁରରେ ଅଛି। ତ ଯାଜପୁରରେ ମୁଁ ପାଠ ପଢ଼ୁଛି ଏଠି, ତ ସେଥିଲାଗି ଏଠି ଅଛି। ବଟ୍ ମୋ ରିଅଲ୍ ଘର ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ମୋ ଘର, ବଟ୍ ମୁଁ ଏଠି ଅଛି ତ ପାଠ ପଢ଼ିବା ପାଇଁ। ଓକେ, ସେସବୁ ଜଣାଇବା ପଛରେ। ଏବେ ଇଣ୍ଟ୍ରୋଡକ୍ସନ୍ରେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେମି, ବେଶୀ ବଡ଼ ଇଣ୍ଟ୍ରୋଡକ୍ସନ୍ ମୁଁ ଦେମିନି। ତ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ଆଉ ମୋ ବାବା ହେଲେ ପ୍ଲମ୍ବର। ମୋର ବି ଗୋଟେ ଛୋଟ ଭଉଣୀ ଅଛି, ମାମା ଅଛନ୍ତି। ତ ଫ୍ରେଣ୍ଡସ୍, ମୋର ମେନ୍ ଟପ୍ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି ମୋ ବାବା ପ୍ଲମ୍ବର କାମ କରିକି, ସେତିକି ମୁଁ ଧନ୍ୟ ମନେ କରୁଛି। ତ ମୁଁ ନିଜକୁ ପ୍ରୁଫ୍ କରିବାକୁ ଚାହୁଁଛି। ତ ସୋ ପ୍ଲିଜ୍ ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ ଆଉ ପ୍ଲିଜ୍ ମୋ ଯିଏଠାରୁ ବହୁତ ବଡ଼ ବଡ଼ ଅଛନ୍ତି, ଯିଏ ମୁଁ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବହୁତ ଆଗକୁ ନେଇକି ଯାଆନ୍ତୁ। ତ ମୁଁ ଆଜିଠାରୁ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ତ ମୁଁ ଆଜି କଲେଜ ବି ଯିବି, ତ ମୁଁ ସମସ୍ତଙ୍କୁ ଦେଖେଇବି କି କଲେଜରେ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଦେଖେଇବି। ତ ମୋ କଲେଜର ନାଁ ହେଲା ଚିତ୍ତାଳ, ଚିତ୍ତାଳ କଲେଜ। ତ ଲେଟ୍ସ, ମୁଁ ଏବେ ଯାଉଛି ରେଡ଼ି ହେବା ପାଇଁ। ରେଡ଼ି ହେବା ପାଇଁ ମାନେ ୱାସରୁମ୍ ଯାଉଛି। ୱାସରୁମ୍ରୁ ଆସିଲି, ମେକଅପ୍ ନେଉଥିଲା ଟାଇମ୍ରେ ମୁଁ ତୁମମାନଙ୍କୁ ପୁଣି କନେକ୍ଟ କରିବି। Okay, bye. Hi friends, ମୁଁ ରେଡ଼ି ହେଇଗଲି କଲେଜ। ଇଏ ମୋ କଲେଜ ଡ୍ରେସ୍। ତ ଏବେ ମୁଁ ମେକଅପ୍ ନେବାକୁ ଯାଉଛି। ପୁଣି ମେକଅପ୍ ନେଇସାରିଲା ପରେ ପୁଣି ଆପଣଙ୍କ ସାଙ୍ଗେ କନେକ୍ଟ ହେବି। ହାଏ ଫ୍ରେଣ୍ଡ, ମୁଁ ରେଡ଼ି ହେଇଗଲି କଲେଜ ପାଇଁ। ଏବେ କଲେଜ ପାଇଁ ବାହାରି ଯିବା।
ସେତିକି ବ୍ଲକ୍ କଥା ବାହାରିବେ।
ତ ମୁଁ ଇଏ ମୋ ଯେଉଁ କହୁଥିଲି, ମୋର ଛୋଟ ଛୋଟ ଭଉଣୀ ଅଛି, ଛୋଟ, ଇଏ ମୋ ଭଉଣୀ। ତ ସରି, ମୁଁ କହିବାକୁ ଭୁଲି ଯାଇଥିଲି କି ମୁଁ କ'ଣ ପଢ଼ୁଛି। ମୁଁ +3 ବିକମ୍ କରୁଛି ଆଉ ସିଏ ବି କମର୍ସ ପିଲା, ସିଏ ସେକେଣ୍ଡ ଇୟର୍। ଓକେ।
ମୁଁ ସେକେଣ୍ଡ ଇୟର୍ କମର୍ସ।
ତ ଏବେ ଆମେ କଲେଜ ଯାଉଛୁ। ତ let's C, ମୁଁ କଲେଜରେ ପହଞ୍ଚିକି ପୁଣି ତୁମମାନଙ୍କୁ କନେକ୍ଟ କରିବି। ତ ରାସ୍ତାରେ
କଲେଜରେ ପହଞ୍ଚିକିନା ରାସ୍ତାରେ ହିଁ ପୁଣି ଥରେ କନେକ୍ଟ ହବୁ।
ଆମେ ମେନ୍ ରାସ୍ତାକୁ ଯାଇସାରୁ।
ଗାଇସ୍, ଫାଇନାଲି ଆମେ ବାହାରିକି ଆସିସାରିଛୁ ଆମ ଘରୁ। ତ ଏଇଠି ଆପଣ ଦେଖିପାରୁଥିବେ, ବିଲ ରାସ୍ତାରେ ପୁରା ଚାଲିଛୁ। ଆମ ଦୁଇ ଜଣ ଛଡ଼ା ଆଉ କେହି ବି ନାହାନ୍ତି। ଗୋଟେ ଗୋଟେ ଗାଡ଼ି ବାଇଚାନ୍ସ ପଳେଇ ଆସୁଛନ୍ତି। ତ ଅତିରିକ୍ତ ଖରା ସହିତ ଟିକେ ଟିକେ ହାୱାର ମଜା ଆମେ ନେଉଛୁ। ଆଉ କ'ଣ କହିମୁ, ଏଇ ତ ଲାଇଫ୍ ଆଉ ଲାଇଫ୍ ଷ୍ଟାଇଲ୍, ଲକି ଲାଇଫ୍ ଷ୍ଟାଇଲ୍ ଏଇଟା।
କ'ଣ କରିବା, ମିଡ଼ିଲ୍ କ୍ଲାସ୍ ଲାଇଫ୍ ତ ଏମିତି ଥିବ ନା ଭାଇ। ନା ଅଛି କିଣିବାର କ'ଣ, ବଟ୍ ଏମିତି ନାହିଁ ମୋ ପାଖରେ ଅରିଜିନାଲ୍। ଆମର ସ୍କୁଟି ନାହିଁ। ଓକେ, ସ୍କୁଟି ନାହିଁ, ସାଇକେଲ ଅଛି, ବଟ୍ ମୁଁ ଚଲାଇ ଶିଖିନି। ଆଉ ବାବା ତାଙ୍କର କାମକୁ ପଳେଇ ଯାଇଛନ୍ତି, ମାନେ ବାହାରେ ଅଛନ୍ତି, ତ ସିଏ ନେଇଯାଆନ୍ତି ଆମକୁ କଲେଜ। ବଟ୍
ଆମକୁ ଚାଲିବାର ଖୁବ୍ ମାନେ ଏକ୍ସପିରିଏନ୍ସ ଅଛି, ଆମେ ଚାଲୁଛୁ।
କହିବାକୁ କହିବାକୁ ମାନେ ଚାଲିବାକୁ ଆମକୁ ବହୁତ ସଉକ ଅଛି ଯେମିତି।
ମାନେ ଆମର ଅତିରିକ୍ତ ହିଁ ଏକ୍ସପିରିଏନ୍ସ ଅଛି ଚାଲିବାର। ତ ଆମେ ଛୋଟବେଳୁ ହିଁ ଚାଲି ଚାଲି ଆସିଛୁ, ତ ଏକ୍ସପିରିଏନ୍ସ ହେଇସାରିଲାଣି, ତ ଆମେ ଚାଲୁଛୁ ଆଉ କ'ଣ।
ତ ଫ୍ରେଣ୍ଡସ୍, ଓକେ, ମୁଁ କଲେଜରେ ପୁଣି ଦେଖା। ସୋ ଫ୍ରେଣ୍ଡସ୍, ମୁଁ କଲେଜରେ ପହଞ୍ଚିଗଲି। ତୁମେମାନେ ଦେଖିପାରୁଥିବ, ପିଲାମାନେ ଆସିନାହାନ୍ତି। ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ପଳେଇ ଆସିଥିଲି, କାହିଁକିନା ମୁଁ ଜାଣିନଥିଲି କି ମୋତେ ଏମିତି କି ଫ୍ରେଣ୍ଡ ମିଳିବେ ମୋତେ ହେଲ୍ପ କରିବା ପାଇଁ। ତ ସେ ହେଲ୍ପ କରିଦେଲା, ଯାହା ହଉ ମୁଁ ଆସିକି ପହଞ୍ଚିଗଲି। ମୋ ଭଉଣୀ ମୋର ବହୁତ ଜଲ୍ଦି ପହଞ୍ଚିଯାଇଛି। ମୁଁ 10 ଓ କ୍ଲକ୍ରେ କ୍ଲାସ୍ ଅଛି, ଏବେ ଜମାରୁ 9:20 ହେଉଛି। ତ ଠିକ୍ ଅଛି, ୱେଟ୍ କରିନେମି କିଛି ମିନିଟ୍। ଓକେ, ତ ଦେଖ, ପୁରା ଖାଲି। ଏଇଟା ହେଲା ସାଇକେଲ ଷ୍ଟାଣ୍ଡ ଆମର, ବାଇକ୍ ବି ରଖନ୍ତି। ତ ମୁଁ ଭିତରକୁ ଗଲେ ମୋ କଲେଜ ବି ଦେଖେଇବି ସମସ୍ତଙ୍କୁ। ଓକେ, ମୁଁ ଆସିକି ଥିଲି ମୋ ଫ୍ରେଣ୍ଡ ଘରେ, ଯେଉଁ ଆମ ରେଶମାଙ୍କ ଘରେ। ତାଙ୍କ ନାଁ ହେଲା ରେଶମା। ଆଉ ଜଣକୁ ଚାଲିଛି ସେଠି ବର୍ଷା, ଏଇ ଦେଖ। ତ ଏବେ ଆମେ ଯାଉଛୁ କଲେଜ ବାହାରିକି। ଏବେ କ୍ଲାସ୍ ଆମ 10 ଓ କ୍ଲାସ୍ ଯାଉ 10ଟା ବାଜିବ ସମ୍ଭବ ହେଇଗଲା। ତ ଏବେ ମୁଁ ଯାଉଛି। ହଁ, ମୁଁ ଆକ୍ଚୁଆଲି ଫାର୍ଷ୍ଟ କ୍ଲାସ୍ କେବେ କରିନି, ସେକେଣ୍ଡ କ୍ଲାସ୍ କରେ, କାହିଁକିନା ଟିକେ ଲେଟ୍ ହେଇଯାଏ ଆସିବାର। ତ ଏବେ ଚାଲ କ୍ଲାସ୍କୁ ଯିବା। କ୍ଲାସ୍କୁ ଯାଇକି ତ ଆଉ ଭିଡ଼ିଓ କରି ନ ହେଇପାରେ। ଯଦି କରି ହେଲା, ତାହେଲେ ମୁଁ ନିଶ୍ଚିତ କରିବି।
ଲାଇବ୍ରେରୀ କାର୍ଡ଼ ବଗେରା ଦବୁ।
ଆଉ ମୁଁ ଆଜି ମୋ କଲେଜ ବୁଲିକି ଦେଖେଇବି ବି ମୋ କଲେଜ।
ଇଏ ହେଉଛନ୍ତି ପଛରେ ଯିଏ ଚାଲୁଛନ୍ତି, ସିଏ ହେଲେ ବର୍ଷା।
ବର୍ଷା, ମୋ friend।
ବର୍ଷା Disco dance.
ମୋର ଦୁଇଟା ଫ୍ରେଣ୍ଡ, ସେ ଜଣେ ହେଲା ରେଶମା, ଜଣେ ହେଲା ବର୍ଷା। ହାଇ ଫ୍ରେଣ୍ଡ, ତ ମୋ କ୍ଲାସ୍ ସରିଲା, ତ ଏବେ ମୁଁ ବାହାରକୁ ଯାଉଛି। ତ ଏବେ ବାହାରକୁ ଯାଇକି ମୁଁ ଦେଖେଇବି ସବୁ। ଓକେ, ହାଇ। ସବୁ ଭାବୁଥିବ କି ଆମର କାହିଁକି ଷ୍ଟୁଡେଣ୍ଟ ନାହାନ୍ତି। ଆକ୍ଚୁଆଲି ପ୍ଲସ୍ ଥ୍ରୀରେ କିଏ କ୍ଲାସ୍ କରେ? ସବୁ ତ ଇଣ୍ଟେଲିଜେଣ୍ଟ ପିଲା ବୋଧେ। ମୁଁ ବି ଆସିପାରେନି, କାହିଁକିନା ମୋ ଘର ବହୁତ ଦୂର। ତମମାନଙ୍କୁ ଜଣେଇବି ସେଟା ଗୋଟେ ଦୁଃଖ କାହାଣୀ ମୋର। ତ ଓକେ, ଦେଖୁ କ୍ଲାସ୍। ଟିକେ ସ୍ୟାଡ୍ ମୁଡ୍ ହେଇଗଲା, କାହିଁକିନା ଆମର ଯିଏ ବହୁତ ପ୍ରିୟ ସାଙ୍ଗ, ତା ଦେହ ଅତ୍ୟନ୍ତ ଖରାପ ହେଇଗଲାଣି, ଜ୍ୱର ଆଇଲାଣି ଜ୍ୱର। ତ ତାକୁ ଯିବାକୁ ପଡ଼ିବ, ତାକୁ ବିଦାୟ ଦେମି ବାଏ ବାଏ କହିକି। ତ ସିଏ ଆଉ ବ୍ଲଗ୍ରେ ଜାରି ରହିପାରିବନି। ହଉ, ପୁଣି ମୁଁ ଯେବେ ଆସିବି ପୁଣି ୟାଙ୍କୁ ଦେଖେଇବି, ରେଶମାଙ୍କ ନାଁ। ତ ଏବେ ୟାଙ୍କୁ ଛାଡ଼ିବାକୁ ଯାଉଛି ଗେଟ୍ କତିକି, କାହିଁକିନା ଜ୍ୱର ଆସୁଛି ଯେତେ ନେବି ନା, ଯିବାକୁ ପଡ଼ିବ, ମେଡ଼ିସିନ ଖାଇକି ଶୋଇବାକୁ ପଡ଼ିବ। ରେଶମା, ହାଇ ଟିକେ କହିଦେଉନ। ଆକ୍ଚୁଆଲି ତା ଦେହ ଅତ୍ୟନ୍ତ ଖରାପ ହେଇଗଲାଣି, ତ ସେ ନେଇକି ଆଉ କଥା କହିବାରେ ବି ଇଣ୍ଟରେଷ୍ଟ, ନୋ ଇଣ୍ଟରେଷ୍ଟ ରଖିଦେଇଛି। ଓକେ, ଦେଖିପାରେ ସବୁ ବସି ପଡ଼ୁଛୁ ଥକି ଯାଇକି, କାହିଁକିନା ଆଉ ଆମର କ୍ଲାସ୍ ନାହିଁ। ତ ଇଏ ଏବେ ଗେଟ୍ ପର୍ଯ୍ୟନ୍ତ ମୁଁ ଆସିସାରିନି। ଏଇ ଗେଟ୍, ମୋ ଫ୍ରେଣ୍ଡ ଯାଉଛି, ବାଏ ବାଏ କହିଦିଅ, ବାଏ ବାଏ। ତ ଫ୍ରେଣ୍ଡ, ଗୋଟେ ଖୁସି କଥା, ଆକ୍ଚୁଆଲି ମୁଁ ଯେତେବେଳେ ମନ ଦୁଃଖ କଲି ସେ ଯାଉଥିଲା ବୋଲିକି, ସେ ରିଟର୍ନ ପଳେଇ ଆଇଲା। କହିଲେ, ନା ଲକି, ମନ ଦୁଃଖ କରନି, ମୁଁ ଯାଉନି, ମୁଁ ଆଉ କିଛି ସମୟ ପରେ ଯିବି। ଓକେ, ସେଟା ଗ୍ରୁପ୍ ଗ୍ରୁପ୍ ଗ୍ରୁପ୍। ଫ୍ରେଣ୍ଡସ୍, ତ ମୁଁ ଚାଲି ଚାଲି ଆସିକି ପହଞ୍ଚିଗଲି ଆମ ଲାଇବ୍ରେରୀ ପାଖକୁ। ଦେଖିପାରୁଥିବ, କିଏ ଜଣେ ଛିଡ଼ା ହେଇଛନ୍ତି, ତୁମେ ଚିହ୍ନି ପାରୁଥିବ, ବିବେକାନନ୍ଦ ଛିଡ଼ା ହେଇଛନ୍ତି, ତାଙ୍କ ଷ୍ଟାଚୁ ଅଛି। ଆଉ ତା ପଛଟା ହେଲା ଲାଇବ୍ରେରୀ। ଆଉ ଏପଟେ ଆମର ଦେଖାଯାଉଥିବ ଆର୍ଟ୍ସ ଅନର୍ସ ଆଉ ସାଇନ୍ସ ଅନର୍ସ ଅଛି। ଆମର ଏଇଠି ଇକୋନୋମିକ୍ କ୍ଲାସ୍ ହୁଏ। କ'ଣ ହେଉଛନ୍ତି ଦେଖୁଛ ତ? ଗୁପଚୁପ୍ ସେଣ୍ଟରରେ ଆଉ କଲେଜ ଆସୁଛୁ, ଗୁପଚୁପ୍ ଖାଇବୁ, ଏଇଟା କେବେ ହେଇପାରିବ? ମୋ ଫ୍ରେଣ୍ଡ ଆସିଛନ୍ତି ମୋ ସାଙ୍ଗେ ଗୁପଚୁପ୍ ଖାଇବାକୁ। ଆଉ ଗୁପଚୁପ୍ ଅଙ୍କଲକୁ ବି ଦେଖିପାରିବ, ଇଏ ଆମ ଗେଟ୍ ବାହାରେ ଛିଡ଼ା ହୁଅନ୍ତି। ମର୍ଣ୍ଣିଂରେ ଦେଖିଥିଲି କି ସାଇକେଲ ଷ୍ଟାଣ୍ଡରେ ଗୋଟିଏ ବି ସାଇକେଲ ନଥିଲା। ଏବେ ଦେଖ, ଏବେ ଆମର ଯିବାର ଟାଇମ୍ ହେଇଗଲା, ତ ମୁଁ ବାହାରିଛି ଯିବା ପାଇଁ। ତ ବହୁତ ଟାୟାର୍ଡ଼ ହେଇଗଲିଣି, କାରଣ ବହୁତ ଖରା ହେଉଛି। ଦେଖିପାରିବ, ଏତେ ଖରା ଯେ ବାହାରେ ସେଠି ଛିଡ଼ା ହେଇଗଲି। ତ ମୁଁ ଆସିକି ଏଠି ବସିଛି। ତ ଏଣ୍ଡ କରିବି ତ ଘରେ ଯାଇକି ଏଣ୍ଡ କରିବି, ଏବେ ଏଣ୍ଡ କରୁନି। ତ ଚିନ୍ତା ନିଅନି କି ମନ ଦୁଃଖ କରନି। ତ ହାଇ ଫ୍ରେଣ୍ଡସ୍, ଯେଉଁଠି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଦେଖିପାରୁଥିବ କି ମେକଅପ୍ର ଅବସ୍ଥା କ'ଣ ହେଇଗଲା। ଆମେ ଆସିକି ଆମେ ଆମ ଘର ପାଖରେ ପହଞ୍ଚି ଗଲୁଣୁ। ତ ମୁଁ ଏଇଠି ମୋର ଯେଉଁ ଆଜି ଫାର୍ଷ୍ଟ ବ୍ଲଗ୍ ଶେଷ କରୁଛି। ଆଉ ଆଶା କରୁଛି ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ଆସିବ। ଦେଖାଯାଉ କ'ଣ ହେଉଛି, ବଟ୍ ଆସୁ ନ ଆସୁ, ମୁଁ କିନ୍ତୁ ସବୁବେଳେ ତୁମମାନଙ୍କ ପାଇଁ ମୋ ବ୍ଲଗ୍ ଛାଡ଼ୁଥିବି। ଓକେ, ଏବେ ରଖୁଛି,